କଣ ଧଡ଼ ଧଡ଼ କରୁଛ? କିଏ ସବୁ ତମେ? କୁଆଡ଼େ ଆସିଲ? ଦେଖିବା କିଏ? ହ୍ୟାଲୋ ଚିକ୍, ହ୍ୟାଲୋ ଚିକ୍, DJ DJ.
Excuse me.
ଇଏ କହିମ୍ କହିମ୍ କହିମ୍, ତମେ କିଏ?
ମୁଁ ଆମେ କମ୍ପାନୀରୁ ଆସିଥିଲି, କିଛି ପ୍ରଡକ୍ଟ ନେଇ ଦେଖେଇବି।
ଦେଖେଇବ? କିଏ ତମ ଜିନିଷ ମତେ କାହିଁକି ଦେଖେଇବ?
ଆଜ୍ଞା, ପୁରା ଫ୍ରିରେ ଦେଖେଇବି, ସେଥିପାଇଁ ପଇସା ପଡ଼ିବନି ମ। ତେଣିକି ଆପଣଙ୍କ ଇଚ୍ଛା। କଣ ଖୋଲିବି?
ହେଇ ନା, ଦେଖିବାକୁ ଟିକେ ଭାରି ମନ ହଉଛି।
ହଁ।
ମୁଁ ଦେଖନ୍ତି, ହେଲେ ଭାଣିଜୀଟା ଘରେ ଅଛି ତ, କାଳେ ଯଦି ପଶି ଆସିବ ସବୁ ଅସୁବିଧା ହେଇଯିବ।
ଅସୁବିଧା ହେଇଯିବ?
ହଁ ବା, ଭାଣିଜୀଟା।
ଅସୁବିଧା ହେଇଯିବ କାହିଁକି?
ହଁ?
ଅଲରେଡି ତ ମୁଁ ଅନେକ ଲୋକଙ୍କୁ ଦେଖେଇ ସାରିଛି।
କଣ ତମ ଜିନିଷ?
ଆଜ୍ଞା, ଅନେକ ଲୋକ ପସନ୍ଦ ବି କରିଛନ୍ତି। ତାଙ୍କୁ ବି ମୁଁ କିଛି କିଛି ଡିସକାଉଣ୍ଟରେ ଦେଇଦେଇଛି। ଆପଣ ଯଦି କହିବେ, ମୁଁ ଆପଣଙ୍କୁ ଅଧେ ଫ୍ରିରେ ଛାଡ଼ିଦେବି। କଣ ଖୋଲିବି?
ହ୍ୟାଲୋ ଚିକ୍, ହ୍ୟାଲୋ ଚିକ୍। ଅନେକ ଦିନ ହେଲା ଦେଖିନେଇ, ଇଏ କହୁଛି ଦେଖେଇବ। ଖୋଲିବ? ଖୋଲ ଖୋଲ, ଏଇଠି ଖୋଲ।
ଆଜ୍ଞା, ଖୋଲିବି। ଟିକେ ଅପେକ୍ଷା।
ନା ନା, କିଛି ଭୟ ଅସୁବିଧା ନାହିଁ। କେହି ନାହାନ୍ତି, ଯାହା ହବ ହବ, ଟିକେ ବଜେଇଦବା ଆଉ।
ଏଇ ଦେଖନ୍ତୁ, ଏଇଟା ହଉଛି ପାଉଡର, ଏଇଟା ହଉଛି ବଡି ସ୍ପ୍ରେ, ଆଉ ଏଇଟା ହଉଛି ଫେସ୍ ୱାଶ।
ତମ ଜିନିଷ କାଇଁ ଆଉ?
ଆଜ୍ଞା?
ତମ ଜିନିଷ କାଇଁ?
ଏଇ ତ ମୋ ପାଖରେ ଥିବା ଜିନିଷ ହିଁ ତ ମୁଁ ଆପଣଙ୍କୁ ଦେଖଉଛି।
ଏ ଜିନିଷ ନୁହେଁ, ତମ ଜିନିଷ।
ଆଜ୍ଞା? ଆଜ୍ଞା, ଗୋଟେ ନିଅନ୍ତୁ।
ମୁଁ ଭାବିଲି ତମ ଜିନିଷ ଦେଖେଇବ ନା, ଇଏ ମୋର କଣ ହବ? ତମେ ଯା ଯା।
ଆଜ୍ଞା, ଗୋଟେ ନିଅନ୍ତୁ ପ୍ଲିଜ।
ଏ ସେଗୁଡ଼ା ମୋର କଣ ହବ? ଏ ଭଉଣୀ ଘର ପାଖରେ ଅଛି, ଏ ଡିଜେ ବଜଉଛି। ଏ ସେଗୁଡ଼ା ମୋର କଣ ହବ? ତମେ ଯା ଯା।
ଆଜ୍ଞା, ସକାଳ ମୋର ବେପାର ହେଇନି, ଗୋଟେ ରଖନ୍ତୁ।
ଏ ଦେଖ, ତମେ ବେପାର ଏଇନା ଅନ୍ୟ ଆଡ଼େ ଦେଖିବ ଯା, ଅନେକ ଲୋକ ଅଛନ୍ତି, ସେ କିଣିବେ, ମୋର କିଣିବା ନାହିଁ, ତମେ ଯାଅ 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 ଯାଅ।
ହଁ, ହେଲା।
ଶଳା, ମୁଁ ଭାବିଲି ଇଏ ଦେଖେଇବ, ଇଏ ମତେ ଦେଖଉଛି କଣ ପ୍ରଡକ୍ଟ। ସେଗୁଡ଼ା ମୋର କଣ?
ଅଙ୍କଲ, ଆସିଛି।
ତମେ ଯାଇନ ନା ଏପର୍ଯ୍ୟନ୍ତ?
ଆଜ୍ଞା ଅଙ୍କଲ।
ଯା।
ଆପଣ ତ ରଖିଲେନି ଆଉ।
ନା ନା, ମୋର ସେ ଆବଶ୍ୟକ ନାହିଁ, ତମେ ଯା। ମୋର ଯୋଉଟା ଆବଶ୍ୟକ ଥିଲା ମୁଁ ଟିକେ ଦେଖିଥାନ୍ତି, ଏ ତାକୁ ବନ୍ଦ କରିଦେଇ କିଏ ଦେଖଉଛି ପ୍ରଡକ୍ଟ, ସେଗୁଡ଼ା ମୋର କଣ?
ଅଙ୍କଲ, ଗୋଟେ କଥା କହିବି, ଆପଣ ମାଇଣ୍ଡ କରିବେନି?
କଣ? ଏ କିଛି ମାଇଣ୍ଡ କରିବ ନାହିଁ, ତମେ ଯାଉନା କାହିଁ କହିଲ?
ଅଙ୍କଲ, ମତେ ଜୋରେ ଲାଗିଲାଣି।
କଣ? ଭୋକ ଲାଗୁଛି? ତମେ ଯା ହୋଟେଲ ଖାଇବାକୁ ଯାଉନା।
ନାଇଁ ଅଙ୍କଲ।
ଆଉ?
ତମ ଏ ଘରେ ଟଏଲେଟ ଅଛି? ମତେ ଜୋରେ ଲାଗିଲାଣି।
ଟଏଲେଟ ଆମର ଗୋଟେ ଟଏଲେଟ, ସେଟା ପର୍ସନାଲ ଟଏଲେଟ, ତମେ ସେଠି କାହିଁ ଯିବ? ତମେ ଯା ଶୌଚାଳୟକୁ ପଳେଇବ।
ଅଙ୍କଲ, ମତେ ଜୋର ଲାଗିଲାଣି, ପ୍ଲିଜ ଛାଡ଼ନ୍ତୁ।
କଣ ଜୋର ଲାଗେ? ଏ ଶୌଚାଳୟଟା ଅଳ୍ପ ବାଟ ବା, ଅଳ୍ପ ବାଟ ତା।
ଅଙ୍କଲ, ମୋର ହେଇଯିବ।
ଏ ତମେ
Uncle please, uncle please.
ଟୋପେ ପଡ଼ିଗଲା କି?
ନାଇଁ ଅଙ୍କଲ, ପ୍ଲିଜ ଛାଡ଼ନ୍ତୁ।
ହଉ ହଉ, ଯା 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 ଯା। ଇଏ କଣ ପ୍ରଡକ୍ଟ ବିକିବ ବା? ଇଏ ତ ବିକିବ ବିକିବ, କଣ ବହି ପଡୁଛି ଇଏ। ହେଇ, ଘରେ କେହି ନାହାନ୍ତି, ଟିକେ ବଜେଇଦେବି କି? ଯାହା ହବ ହବ, ଟିକେ ବଜେଇଦେବି। ଏ କବାଟଟାକୁ କାଳେ କେହି ପଶି ଆସିବ ଏଠି ସରିବ। ଲାଟ୍ରିନରେ ପଶିବି ନା? ଆଁ? ଖୋଲିବି? ଆରେ ଲାଟ୍ରିନରୁ ଆସିଲେ ଏଇ ବାଟ ଦେଇକି ଆସିବ, ଏଇଠି ପୁରା ହଲୁଛେ ଡିଜେ ଡିଜେ ଡିଜେ। ଗୋଟେ ସକାଳ ଆସିଲାଣି ରେ।
ରୁହ।
ଇରେ ବାନା, ତୁ କଲେଜ ଯାଇନୁ କି?
ବାପା। ନା ବାପା, ଅହଂ କଲେଜ ନ ଗଚ୍ଛନ୍ତି।
କଣ ସଂସ୍କୃତରେ କହୁଛୁ?
ସଂସ୍କୃତାୟାଂ ଅନୁବାଦଂ କୁରୁଂ।
ତୁ କଲେଜ ଯାଇନୁ କାହିଁକି?
କାଇଁ କଲେଜ ଯିବି କହୁନୁ? ତୁ ତ ଯେତିକି ଟଙ୍କା ମୋ ପାଇଁ ରଖିଛୁ, ସାରା ଜୀବନ ବସିକି ଖାଇଲେ ବି ମୋର ସରିବନି। ଆଉ କାଇଁ କଲେଜ ଯିବି କହୁନୁ?
କଲେଜ ଯାଇକି ପାଠ ପଢିକି ଚାକିରି କରି ମତେ ଟଙ୍କା ଦବୁ।
ଆଉ କଣ?
ତୁ ଭାବିଛୁ ଏଇ ହିସାବରେ ତତେ ମୁଁ କଲେଜ ପଠଉଛି?
ଆଉ କଣ ପାଇଁ?
ବେ ତୋ ବାହାଘର ମୁଁ କରିପାରୁନି।
ହଁ।
ଆଁ?
ଯିଏ ଝିଅ ଦେଖ ତୋତେ ଦେଖିବା ପାଇଁ ଆସିଲା, ଝିଅର ବାପ ତୋର ଚେହେରାକୁ ଦେଖିକି କଛା ଖୋଲିକି ଦୌଡୁଛନ୍ତି।
ହଁ, ଶୁଖି ଯାଉଛି ପରା।
କାହିଁ ଶୁଖୁଛୁ କାହିଁକି? ଖାଉଛୁ ପିଉଛୁ ଶୋଉଛୁ, ହଉଛି କଣ?
ଆଉ ହର୍ଲିକ୍ସ କିଣିକି ଦଉନୁ ଆଉ।
ଯାଉଛୁ କୁଆଡେ? ହର୍ଲିକ୍ସ ଦେବି, ତୁ ଯାଇ କ୍ଲବ ଘରେ ଶୋଇବୁ ଆଉ। ହଁ, ହର୍ଲିକ୍ସ ଦେବି ବେଇ।
ହେଁ?
କଲେଜ ପଠଉଛି ଏଇଥିପାଇଁ, କଲେଜକୁ ସବୁ ଦଳ ଦଳକି ଦଳ ଦଳକି ସବୁ ଝିଅ ପିଲା ଆସୁଛନ୍ତି।
ଓ ଓ ଓ ବାପା, ମେଚା ମେଚା ଆସୁଛନ୍ତି।
ଯିଏ ଝିଅ
ଓ ଓ କାନ୍ଧରେ ହାତ ପକେଇକି ମୋବାଇଲ ଧରିକି ଆସୁଛନ୍ତି।
ବଡ ବଡ କଲେଜ ଝିଅଙ୍କ ନାଁ ଶୁଣିକି କେତେ ଖୁସି ହଉଛି, ତୋଟା କାମରେ କେମିତି ଲଗେଇ ପାରୁନୁ ବେ।
କେତେ ଖୁସି।
ସେଇ ଯୋଉ କଲେଜ ଝିଅ ଆସୁଛନ୍ତି, ତାରି ଭିତରୁ କାହାକୁ ଗୋଟେ ପଟେଇକି ନେଇଆ, ମୁଁ ଡିଜେ ବଜେଇକି ବାହାଘର କରିଦେବି।
ହଁ।
ସେଇଥିପାଇଁ କଲେଜ ପଠଉଛି। ଆଉ କଲେଜ ପଠଉଛି ତୋତେ ପାଠ ପଢି ଚାକିରି କରିବୁ।
ବାପା, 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 ଲାଟିନ୍ ଯିବି।
କଣ କଲେଜ ଝିଅଙ୍କ ନାଁ ଶୁଣିଲା ମତେ ଲାଟିନ୍ ଲାଗୁଛି।
ଆଉ କଲେଜ ଝିଅ, ଆଉ ସେଦିନ କଲେଜ ଝିଅ ମାନେ ଲାଟିନ୍ ଭିତରେ ମୋର ଯୋଉ ଅବସ୍ଥା।
ଅଣପୁରୁଷଟା ଝିଅ ପିଲାଙ୍କ ପାଇଁ କଣ?
ନା ବାପା, ବାପା, ଝାଡ଼ା ଯିବି, ଝାଡ଼ା।
ଝାଡ଼ା ଯିବୁ? ସତରେ ଯିବୁ ନା?
ସତରେ ମୁଁ ଆଉ କଣ ତୋତେ ମିଛ କହୁଛି ନା କଣ?
ଟିକେ ରହ।
ଟିକେ ରହିବି କାହିଁକି? ଆଉ ତୁ ମତେ ଏମିତି କହୁଛୁ।
ଏ ବେଟା ବାହାରୁ ନେଇ କାହିଁକି ତା ଭିତରେ ଗୋଟେ ଲାଟିନ୍, ସେ କଣ କରିବ?
କୁଆଡ଼େ ଗଲୁ କି ବାପା?
ଏକୁ ଲାଟିନ୍ ଆସିଲାଣି।
ବାପା, ବାପା, ନା ରହିପାରିବିନି।
ଟିକେ ରହ ବେ, ଟିକେ ରହ। ପିଠିରୁ ଟିକେ ଚାପି ଦେ ଟିକେ।
ନା, ଚାପି ହବନି, ମୁନେଇ ଗଲାଣି,
ନେଇଗଲାଣି ବେ, ଦି ଚାରିଟା ତୁ ଚାପି ଦେ।
ମୁନେଇ ଗଲାଣି। ଚାପିଲେ ରହିବନି, ଫାଟିଯିବ।
ଟିକେ ରହ, ଟିକେ ତୁ ଟିକେ ରହ।
ନା, ତୁ ଛାଡୁନୁ ମତେ। ନାଇଁ ରହିବି।
ନହେଲେ ମତେ
ନା, ଲୁଟେଇବି କଣ?
ଏ ବାନା ଭାଇ, ବେ ସେ ଲାଟିନ୍ କଣ କରିବୁ ଲୋ ଭାଇ? ବେ ତା ଭିତରୁ ଖିଡ଼ି ଦେବା ପାଇଁ ନାହିଁ ନା। ଇଏ ତ ଯୋଉ ଜୋରସରେ ଗଲାଣି, ଇଏ ତ କବାଟ ଠେଲି ଦବ। ଗୋଟେ ଝିଅଟେ ବଇଛି ଲାଟିନରେ, ସେ କଣ ଭାବିବ କହିଲ? ବାପା ଗୋଟେ ଝିଅ ଆଣିକି ଲାଟିନରେ ପୁରେଇଛି। Hello check, hello check, hello check, hello check. ମନା କରୁଛି ଟିକେ ରହିଯା। ଇଏ ଝିଅଟା କଥା କଣ? ଯାଇଛି ଯାଇଛି, ଝିଅ ପିଲା କଥା ଦି ଚାରିଟା ଖଣ୍ଡେ ଲୁଗା କାଢିକି ସେ କାଢି। ବାନା,
ବାପା, ଇଏ କଣ ବାପା?
ତୋର ଇଏ କି ଅବସ୍ଥା?
ଇଏ ଲାଟିନ୍ ପରର ବ୍ୟବସ୍ଥା।
ଏମିତି ତୁ ପେଙ୍ଗଉଛୁ କାହିଁକି ବେ?
ମୋର ଫାଟି ଯାଇଛି।
କଲେଜରେ ଫାଟିଥିଲା, ଏଠି ଲାଟିନରେ ଫଟେଇକି ଆସିଛି। ତୋତେ ମନା କରୁଛି ଟିକେ ରହିଯା ବୋଲି, ତୁ ମାନିଲୁ କୋଉଠି?
ବାପା, ମୁଁ ଇଆଡେ ଯାଇକି ଲାଟିନ୍ କବାଟଟାକୁ ଠେଲି ଦେଇଛି। ଯାହା ଦେଖିଲି ବାପା, ମୋର ପିଚ ପିଚ ହେଇକି ବୋହିଗଲା।
ତୋର ବୋହିଗଲା କଣ?
ପଛପଟେ ପ୍ୟାଣ୍ଟ।
ଛି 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 ଛି, ଇଏ ତ ପୁରା ଲମ୍ପଟ, ଶୈତାନ, ପଶୁ। ଏକୁଟିଆ ଗୋଟେ ଝିଅକୁ ପାଇ, ହେ ଭଗବାନ, ଏ ମୁହଁ ମୁଁ ଆଉ କାହାକୁ ଦେଖେଇବି ଲୋ ମା?
ଆଜ୍ଞା, କାହାକୁ କହୁଛ ଏ କଥା?
କାହାକୁ ଦେଖେଇବି?
ତମେ କାହାକୁ କହୁଛ? ତାର ତ ବୋହିଗଲା କହୁଛି।
ତମକୁ କହୁଛି।
ମୁଁ ତ ଯାଇନି।
ମୁଁ ତ କିଛି କରିନି।
ତାମାନେ ଇଏ ବାନା ଫଟେଇକି ଆସିଛି।
ତାମାନେ ମୋ ଆସିବା ଆଗରୁ ମୋ ବାପା କଣ ଲାଟିନ୍ ଭିତରେ କାମ ସାରି ଦେଇଛି ନା କଣ?
ବାନା,
ବାପା, ତମେ ଏତେ ବଡ ଶୈତାନ, ଲମ୍ପଟ, ଲୁଜ କ୍ୟାରେକ୍ଟର ମୁଁ ଜାଣିନଥିଲି।
ମୁଁ ଲୁଜ କ୍ୟାରେକ୍ଟର? ମୁଁ ଲମ୍ପଟ?
ଇଆଡ଼େ ଆଇଲ, ଇଆଡ଼େ ଆସ।
କଥା ସେମିତି ବାନା। କଣ
ସେ ଝିଅଟା ଯାଇକି ଯଦି ବାହାରେ କଥାଟା ପ୍ରକଟ କରିଦିଏ, ତମ ଇଜ୍ଜତ ରହିବ ତ? ତମ ଡିଜେ ପାର୍ଟିକୁ ଆଉ କଲ୍ ମିଳିବ ତ?
ମୁଁ ତ
ଭାଇ, ମତେ ନ୍ୟାୟ ଦିଅ ଭାଇ, ତମେ ମତେ ନ୍ୟାୟ ଦବ।
ନା ଭାଇ ନୁହଁ,
ଆଉ
ତମେ ହଉଛ ମୋ ବାପାଙ୍କର ମିସ୍ତ୍ରୀ।
ମିସ୍ତ୍ରୀ କଣ ବେ?
ଶୁଣ କାମାନ୍ଧ ବାପା, ଯିଏ ବେଦିରେ ବସିକି ବାହା ହୁଏ ତାକୁ କହନ୍ତି ଇସ୍ତ୍ରୀ, ଆଉ ଯିଏ ମିଶାମିଶି ସାରିକି ବାହା ହୁଏ ତାକୁ କହନ୍ତି ମିସ୍ତ୍ରୀ। ତେଣୁ ତମେ ଆଜିଠୁ ମୋ ବାପାଙ୍କର ମିସ୍ତ୍ରୀ, ଆଉ ତମେ ମୋ ମିଶାମିଶି ବାପା।
ଡ୍ରାମା କରୁଛୁ? ଏଠି ଫଟେଇକି ଆସିକି ମତେ ଡ୍ରାମା କରୁଛୁ? ପାଟି ଚୁପ, ପାଟି ଚୁପ।
କାହିଁକି ସେ ଚୁପ୍ କରିବେ?
ପିଲା ଲୋକ ଗୋଟେ ଭୁଲ କରିଦେଇଛି।
କାହିଁକି ସେ ଚୁପ୍ କରିବେ? ଏଇନା ମୁଁ ଥାନାକୁ ଯିବି,
ପୁରୀରେ ବସଷ୍ଟାଣ୍ଡରେ ବସ୍ ଭିତରେ ବଳାତ୍କାର, ଏଠି ଲାଟ୍ରିନ୍ ଭିତରେ ବଳାତ୍କାର। କଥାଟା ଭାଇରାଲ ହେଇଯିବ। ଟଙ୍କା ଦେ, ଟଙ୍କା ଦେ।
ଟଙ୍କା କେତେ ଟଙ୍କା? କେତେ ଟଙ୍କା?
10,000 ଟଙ୍କା।
10,000?
ହଁ।
10,000 ମୋର କଣ ହବ?
ହଁ।
ଯଦି ମୋ ଉପରେ ଲଘୁଚାପ ହେଇଯାଇଥିବ?
ବାପା, ତମରେ ତୁ ଲଘୁ ଚାପି ଦେଇଛୁ।
50,000 ନେବି।
ମୁଁ ଲଘୁ ଚାପି ନାହିଁ।
ତୁ ଚାପ କିଲୋ ଚାପ ଦେଇଦେ, ଦେଇଦେ 50।
ଓହୋ, ଦେ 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 ଦେ।
50,000 ନେବି।
ଏଇ ନିଅ, ନିଅ ବାପା, ଜଲ୍ଦି ପଳେଇ ଆ, ପଳେଇ ଆ।
ତୁ ଦୌଡ଼ବେ, ତୁ ଦୌଡ଼ବେ।
ମୋଦି କେୟାର ପ୍ରଡକ୍ଟ ଦିଅନ୍ତୁ, ମୋଦି କେୟାର, ମୋଦି କେୟାର ପ୍ରଡକ୍ଟ ଦିଅନ୍ତୁ, ମୋଦି କେୟାର।
ଆରେ, ଏଇଟା ତ আমার রঙ্গিলা ভয়েস। রঙ্গিলা, তুমি?
কি হলো? কাজটা কত দূর গেল?
ও বাবা, একটা চালতেই বাপ ছেলে দুজনকেই পাঠিয়ে দিয়েছি।
হ্যাঁ। হ্যাঁ?
এই দেখো, 50,000 টাকা ঝেড়েছি।
এই তুই তো আমার রং নেই, রং বলতে কনকলতা আছে।
তাহলে একটা সম্বলপুর গান হয়ে যাক। তো তুমি আগে বললো, তুমি এতদিন হলো কোথায় গেছিলে?
এ আমার কথা শুন, রাউরকেলা থেকে একটা মালদার পার্টি গেছে, কলকাতা গেছিল।
কি? হ্যাঁ।
ওই জন্য আসবার ভাই আমার নিয়ে গেল।
তাহলে তুমি কত টাকা ঝাড়লে?
এ আমি 2 লাখ টাকা নিয়ে এসেছি।
হ্যাঁ।
কলকাতা টাকা একটা বিল্ডিং করবা, সে বিল্ডিং এ তুমি আমার।
হ্যাঁ।